ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନବରାତ୍ରି କାହିଁକି ପାଳନ କରାଯାଏ। ନବରାତ୍ରିରେ 9 ଦିନ ଯାଏ ମା ଦୁର୍ଗାଙ୍କୁ ପୂଜା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ନବରାତ୍ରି କାହିଁକି ପାଳନ କରାଯାଏ। ଯଦି ଆପଣମାନେ ମଧ୍ୟ ନବରାତ୍ରି ପାଳନ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଚୀନ କାଳରେ ମହିଷାସୁର ନାମକ ଏକ ରାକ୍ଷସ ଥିଲା। ବହୁତ ଦିନ କଠିନ ତପସ୍ୟା ପରେ ବ୍ରହ୍ମଦେବଙ୍କୁ ସେ ପ୍ରସନ୍ନ କରିଥିଲେ। ବ୍ରହ୍ମଦେବ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ସେ ତାଙ୍କୁ ବରଦାନ ମାଗିବାକୁ କହିଲେ। ମହିଷାସୁର କହିଲେ, ହେ ବ୍ରହ୍ମଦେବ, ମୋତେ ଏମିତି ବରଦାନ ଦିଅନ୍ତୁ, ତିନି ଲୋକରେ କେହି ମଧ୍ୟ ଦେବତା, ଅସୁର କିମ୍ବା ମନୁଷ୍ୟ ମୋତେ ପରାଜିତ କରିପାରିବେ ନାହିଁ। ବ୍ରହ୍ମଦେବ ତଥାସ୍ତୁ କହି ଚାଲିଗଲେ। ମହିଷାସୁର ବରଦାନ ପାଇ ତିନି ଲୋକରେ ହାହାକାର ମଚାଇଦେଲେ। ସ୍ୱର୍ଗଲୋକରେ ଆକ୍ରମଣ କରି ଦେବତା ଲୋକଙ୍କୁ ପରାସ୍ତ କରି ଇନ୍ଦ୍ରଲୋକକୁ ମଧ୍ୟ ନେଇଯାଇଥିଲେ। ସବୁ ଦେବଦେବତା ମିଶିକି ତ୍ରିଦେବଙ୍କ ପାଖକୁ ଆସିଲେ ଏବଂ ଏହାର ପ୍ରତିକାର ପାଇଁ କହିଲେ। ତାପରେ ତ୍ରିଦେବ ତାଙ୍କର ସମସ୍ତ ଶକ୍ତିକୁ ଏକାଠି କଲେ ଏବଂ ସେଠାରେ ଏକ ସୁନ୍ଦର ଦେବୀଙ୍କର ଆବିର୍ଭାବ ହେଲା। ସେହି ଦେବୀଙ୍କର ନାମ ଦୁର୍ଗା ରଖାଗଲା। ଦେବୀ ଦୁର୍ଗାଙ୍କୁ ବ୍ରହ୍ମଦେବଙ୍କର କମଣ୍ଡଳୁ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ମହାଦେବ ତାଙ୍କର ତ୍ରିଶୂଳ, ଏହିପରି ଭାବେ ସବୁ ଦେବୀ ଦେବତା ତାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ସବୁ ଅସ୍ତ୍ରଶସ୍ତ୍ର ଧାରଣ କରି ମହିଷାସୁରକୁ ବଧ କରିବାକୁ ସେଠାରୁ ଚାଲିଗଲେ। ମହିଷାସୁରକୁ ମଧ୍ୟ ସେହି ଦେବୀ ଦୁର୍ଗାଙ୍କର ସୁନ୍ଦରତା ବିଷୟରେ ଜଣାପଡ଼ିଲା। ସେ ତାଙ୍କୁ ଦେଖିବା ପାଇଁ ତାଙ୍କୁ ଖୋଜିବାକୁ ଲାଗିଲେ। ମହିଷାସୁର ଯେମିତି ମା ଦୁର୍ଗାଙ୍କୁ ଦେଖିଲେ, ସେ ତାଙ୍କ ରୂପରେ ମୋହିତ ହୋଇଗଲେ ଆଉ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମା ଦୁର୍ଗା କହିଲେ, ଯଦି ତୁମେ ମୋତେ ଯୁଦ୍ଧରେ ପରାସ୍ତ କରିପାରିବ, ତେବେ ମୁଁ ତୁମକୁ ବିବାହ କରିବି। ଏହାପରେ ମହିଷାସୁର ଏବଂ ଦେବୀଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। 10 ଦିନ ଯାଏଁ ମହିଷାସୁର ଏବଂ ଦେବୀ ଦୁର୍ଗାଙ୍କ ମଧ୍ୟରେ ଲଗାତାର ଯୁଦ୍ଧ ଚାଲିଲା। ଏହାପରେ ଅନ୍ତରେ ଦଶମ ଦିନରେ ମା ଦୁର୍ଗା ମହିଷାସୁରଙ୍କୁ ବଧ କରିଦେଲେ ଓ ତିନି ଲୋକକୁ ମହିଷାସୁର ଠାରୁ ରକ୍ଷା କରିଥିଲେ। ସମସ୍ତ ଦେବୀ ଦେବତା ପ୍ରସନ୍ନ ହୋଇ ମାଙ୍କର ଜୟ ଜୟକାର କରିବାକୁ ଲାଗିଲେ। ସେବେଠାରୁ ମା ଦୁର୍ଗାଙ୍କୁ ମହିଷମର୍ଦ୍ଦିନୀ ନାମରେ ଜଣାଗଲା। ଆଉ ଏହି ଦିବସ ବିଜୟା ଦଶମୀ ନାମରେ ମନାଗଲା। 9 ଦିନ 9 ରାତ୍ରି ଲଢ଼େଇ କାରଣରୁ ବିଜୟା ଦଶମୀ ଯାଏ ଏହାକୁ ନବରାତ୍ରି ମଧ୍ୟ କୁହାଯାଏ। ବିଜୟର ପ୍ରାପ୍ତି 10 ଦିନ ଯାଏ ହୋଇଥିବାରୁ ଏହାକୁ ଦଶହରା ମଧ୍ୟ କୁହାଯାଏ।